Sounds.
ଆଜି ଆମେ ଆଲୋଚନା କରିବା ପିଲାଙ୍କୁ ସୁସ୍ଥ ରଖିବାର 20ଟି ଉପାୟ ବିଷୟରେ। ପ୍ରଥମତଃ, ମୁହଁରେ ପାଣି ରଖି ଗାଧୋଇବା ଦ୍ୱାରା ଥଣ୍ଡା ହୋଇନଥାଏ। ଦ୍ୱିତୀୟରେ, ଗାଧୋଇବା ପୂର୍ବରୁ ନାକ, କାନ, ନାଭି ଏବଂ ଆଙ୍ଗୁଳିର ନଖରେ ସୋରିଷ ତେଲ ଲଗେଇ ଗାଧୋଇବା ଦ୍ୱାରା କେବେ ବି ଆଖି ଖରାପ ହୁଏ ନାହିଁ କି ଦୃଷ୍ଟିଶକ୍ତି କମେ ନାହିଁ। ତୃତୀୟରେ, ଓଲଟା ଗଣିବା ଦ୍ୱାରା ମେମୋରି ପାୱାର ବଢ଼ିଥାଏ। ଚତୁର୍ଥରେ, ପିଲାଙ୍କୁ ଜଙ୍କ ଫୁଡ, ଚିପ୍ସ, ମଇଦା କେବେ ବି ଖୁଆଇବା କଥା ନୁହଁ। ପଞ୍ଚମରେ, ପିଲାଙ୍କୁ ଜଳଖିଆ ସହ କ୍ଷୀର ପିଆନ୍ତୁ ନାହିଁ। ଯଦି କ୍ଷୀର ପିଆଇବାର ଅଛି ତେବେ ଜଳଖିଆ ଦିଅନ୍ତୁ ନାହିଁ। ଷଷ୍ଠରେ, ଗରମରେ ବାହାରକୁ ଯିବା ପୂର୍ବରୁ ପିଲାମାନଙ୍କୁ ପାଣି ଅବଶ୍ୟ ପିଆନ୍ତୁ। ସପ୍ତମରେ, ପିଲାଙ୍କୁ ଅଧିକ ସମୟ ଶୌଚ କରିବା ପାଇଁ ବସାନ୍ତୁ ନାହିଁ। ଅଷ୍ଟମରେ, ଖାଦ୍ୟ ଖୁଆଇବା ପୂର୍ବରୁ ପିଲାଙ୍କ ହାତ ଅବଶ୍ୟ ଧୁଅନ୍ତୁ। ନବମରେ, ଖାଦ୍ୟ ଖାଇବା ପରେ ନିହାତି ମୂତ୍ର ତ୍ୟାଗ କରନ୍ତୁ। ଏହାଦ୍ୱାରା କେବେ ବି ମୂତ୍ର ରୋଗ ହୋଇନଥାଏ। ଦଶମରେ, ସୈନ୍ଧବ୍ୟ ଲୁଣ, ଦେଶୀ ଗାଈର ଘିଅ ଏବଂ ସୋରିଷ ତେଲର ପ୍ରୟୋଗ ଅବଶ୍ୟ କରନ୍ତୁ। 11ରେ, ଅଟାରେ ଚଣା ଏବଂ ଜବର ଅଟା ଅବଶ୍ୟ ମିଶାନ୍ତୁ। 12ରେ, କୋଷ୍ଠକାଠିନ୍ୟ ପାଇଁ ଧ୍ୟାନ ରଖନ୍ତୁ। ପିଲାଙ୍କୁ କୋଷ୍ଠକାଠିନ୍ୟ ହେବାକୁ ଦିଅନ୍ତୁ ନାହିଁ। ଯଦି ସେମାନଙ୍କୁ କୋଷ୍ଠକାଠିନ୍ୟ ହୋଇଥାଏ ତେବେ ସନ୍ଧ୍ୟା ସମୟରେ ସେମାନଙ୍କୁ ଅମୃତଭଣ୍ଡା ଖୁଆନ୍ତୁ ଏବଂ ସେମାନଙ୍କୁ କେବେ ବି ସକାଳ ସମୟରେ ଗରମ କ୍ଷୀର ଦିଅନ୍ତୁ ନାହିଁ। 13ରେ, ପିଲାଙ୍କ ଆଖି ପ୍ରତ୍ୟେକ 6 ମାସରେ ଥରେ ପରୀକ୍ଷା କରାଇବା ଆବଶ୍ୟକ। 14ରେ, ପିଲାଙ୍କ ଆଗରେ କୌଣସି ଖରାପ କଥା ହୁଅନ୍ତୁ ନାହିଁ। ତାଙ୍କ ଆଗରେ କେବେ ଝଗଡ଼ା ଲାଗନ୍ତୁ ନାହିଁ। 15ରେ, ଯଦି ଆପଣଙ୍କ ପିଲା ହଠାତ୍ ଚୁପ୍ ରହିବାକୁ ଲାଗେ ତେବେ ତାହା ସହ କଥା ହୁଅନ୍ତୁ। ତାଙ୍କ ସହ ସାଙ୍ଗ, ଶିକ୍ଷକ ଅବା ସ୍କୁଲରେ କିଛି ଖରାପ ହୋଇନି ତ ବୁଝିବାକୁ ଚେଷ୍ଟା କରନ୍ତୁ। 16ରେ, ପିଲାଙ୍କୁ ପ୍ରତ୍ୟେକ କଥାରେ ଗାଳି ଦିଅନ୍ତୁ ନାହିଁ। 17ରେ, ଦୁଇ ପହର ଖାଇବା ପରେ ପିଲାଙ୍କୁ ପାଣିରେ ମିଶାଇ ଅଳ୍ପ ଗୁଡ଼ ନିହାତି ଦିଅନ୍ତୁ। 18ରେ, ଦୁଇ ପହର ଖାଇବା ପରେ ଅଳ୍ପ ଚାଉଳ ଦାନା ସଦୃଶ ଚୂନ ପିଲାଙ୍କୁ ଅବଶ୍ୟ ଖୁଆନ୍ତୁ। ପାଣି, ତରକାରୀ କୌଣସିରେ ବି ମିଶାଇ ଦେଇପାରିବେ। ଏହାଦ୍ୱାରା ସେମାନଙ୍କ ଉଚ୍ଚତା ବଢ଼ିଥାଏ, ମସ୍ତିଷ୍କ କ୍ଷିପ୍ର ହୋଇଥାଏ ଏବଂ ପିଲା ଫିଟ୍ ରହିଥାଏ। ବାସ୍, ଯାହାଙ୍କୁ ପଥର ସମସ୍ୟା ଅଛି ସେମାନଙ୍କୁ ଦିଅନ୍ତୁ ନାହିଁ। 19ରେ, ଯେଉଁ ପିଲାଙ୍କୁ ଅଧିକ ଝାଳ ଆସୁଥିବ, ସ୍କିନ୍ ତେଲିଆ ହୋଇଥିବ, କୋଷ୍ଠକାଠିନ୍ୟ ହୋଇଥିବ, ସେମାନଙ୍କୁ ସକାଳ ସମୟରେ ବାଦାମ ଏବଂ ଗରମ କ୍ଷୀର ଦିଅନ୍ତୁ ନାହିଁ। 20 ଓ ଶେଷରେ, ପିଲାଙ୍କୁ ସକାରାତ୍ମକ କଥା କହି ସେମାନଙ୍କର ସାହସ ସବୁବେଳେ ବଢ଼ାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ପିଲାଙ୍କୁ ସୁସ୍ଥ ରଖିବାର 20ଟି ଉପାୟ ମା ମାନେ ନିହାତି ଜାଣନ୍ତୁ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।